ତ ଗାଇଜ୍, ସୁଭଦ୍ରା ଯୋଜନାକୁ ନେଇକି ଆସିଲା ବହୁତ ବଡ଼ ଅପଡେଟ୍। ଆପଣମାନେ କେମିତି ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେ ଆଉ କୋଉଠି ଆପ୍ଲାଏ କରିପାରିବେ, ଆପଣମାନଙ୍କୁ ଫର୍ମ କୋଉଠି ମିଳିପାରିବ ଫ୍ରିରେ, ଆପଣମାନଙ୍କୁ ପୁରା ଡିଟେଲ୍ସ ଆଜି ଆପଣମାନଙ୍କୁ ମୁଁ ଜଣେଇବି ମୋ ଚ୍ୟାନେଲ ମାଧ୍ୟମରେ। ତ ନିହାତି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିକି ଯାଆନ୍ତୁ, କାହିଁକି ନା ଏଇ ଚ୍ୟାନେଲ ମାଧ୍ୟମରେ ସୁଭଦ୍ରା ଯୋଜନାକୁ ନେଇକି ଯେତେ ସାରା ବି ଡକୁମେଣ୍ଟସ ହଉ କି କେମିତି କ'ଣ ଆପ୍ଲାଏ କରିବେ, ଆବେଦନ କରିବେ, ତ ପୁରା ଡିଟେଲ୍ସ ଭିଡ଼ିଓ ଆଗକୁ ଆସିବାର ଅଛି। ତ ଗାଇଜ୍, ଆପଣମାନଙ୍କୁ ଏଇଠି ସବସ୍କ୍ରାଇବ କରିବାର ଅଛି ଚ୍ୟାନେଲକୁ। ତ ଗାଇଜ୍, ଡେରି କରିବାନି, ଆଜି ବହୁତ ସର୍ଟ ଫର୍ମରେ ଆପଣମାନଙ୍କୁ କହିବି ଆଉ ନେକ୍ସଟ ଭିଡ଼ିଓଟା ପୁରା ଫୁଲ ସେ ଆସିବ, ଆପଣମାନେ ଦେଖିପାରିବେ। ତ ଗାଇଜ୍, ଆପଣମାନେ ସୁଭଦ୍ରା ଯୋଜନା ଯେ ଆପଣମାନେ ଆବେଦନ କରିବେ, ତ କୋଉଠି ଆବେଦନ କରିବେ? ତ ଜନସେବା କେନ୍ଦ୍ରରେ ଆବେଦନ କରିପାରିବେ ଆଉ ମୋ ସେବା କେନ୍ଦ୍ରରେ ମଧ୍ୟ ଆବେଦନ କରିପାରିବେ। ତ ଆପଣମାନଙ୍କୁ ସେଠି ଆପଣମାନଙ୍କୁ କଣ କରିବାକୁ ମିଳିବ ନା ଆପଣମାନଙ୍କୁ ଫ୍ରିରେ ଫର୍ମ ମିଳିବ। ତ ଗାଇଜ, କୋଉଠି ମିଳିବ ନା ଜନସେବା କେନ୍ଦ୍ର ଆଉ ଗ୍ରାହକ ସେବା କେନ୍ଦ୍ର। ତ ଆପଣମାନେ ଡେରି କରନ୍ତୁ ନାହିଁ। ଆପଣଙ୍କର ଯାହା ବି ସବୁ ଡକ୍ୟୁମେଣ୍ଟ ଅଛି, ଆପଣମାନେ ତୟାର କରି ରଖିଥାନ୍ତୁ, ରେଡି କରି ରଖିଥାନ୍ତୁ। ଆଉ ଯେବେ ବି ପକେଇବାର ଥିବ, ତ ନେକ୍ସଟ ଭିଡ଼ିଓରେ ସେଗୁଡ଼ା ପଢିବାକୁ ଯାଉଛି। ଆଉ ଯେବେ ବି ପଢିବାର ଅଛି, ସୁଭଦ୍ରା ଯୋଜନା ପକେଇବାର ଅଛି, ତ ଆପଣମାନେ ଯଦି ଡକ୍ୟୁମେଣ୍ଟ ଗୁଡାକୁ ତୟାର ରଖିଥିବେ, ତାହେଲେ ଆପଣମାନେ ଆବେଦନ କରିପାରିବେ। ତ ଗାଇଜ, ଆଜିକା ଭିଡ଼ିଓରେ କହିବାର ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କୁ ଯୋଉ ଅପଡେଟ ଗୁଡାକ ଆସିଛି ଯେ ସୁଭଦ୍ରା ଯୋଜନାକୁ ନେଇକି, ତ ଆପଣମାନେ କେମିତି ଆବେଦନ କରିପାରିବେ ଆଉ କୋଉଠି ଆବେଦନ କରିପାରିବେ। ତ ଆପଣଙ୍କର ଡକ୍ୟୁମେଣ୍ଟସ ଥିବା ଦରକାର। ଆପଣଙ୍କର ଯେତିକି ସାରା ଡକ୍ୟୁମେଣ୍ଟସ, ଫଟୋ ହଉ, ଆଧାର କାର୍ଡ ହଉ କି ବ୍ୟାଙ୍କ ପାସବୁକ୍ ହଉ, ଆଉ ବହୁତ ସାରା ଡକ୍ୟୁମେଣ୍ଟସ ଅଛି, ମୁଁ ଆଜି କହିବି ନାହିଁ, ସେଗୁଡାକ ମୁଁ ନେକ୍ସଟ ଭିଡ଼ିଓରେ କହିବି ଆପଣ କଣ ଡକ୍ୟୁମେଣ୍ଟସ ଲାଗିବ ଆଉ କୋଉଠି ଆବେଦନ କରିପାରିବେ। ଆପଣମାନେ ଅଙ୍ଗନବାଡି ଥ୍ରୋରେ ଆବେଦନ କରିପାରିବେ, ଜନସେବା କେନ୍ଦ୍ରରେ ଆବେଦନ କରିପାରିବେ ଆଉ ମୋ ସେବା ଗ୍ରାହକ ସେବା କେନ୍ଦ୍ରରେ ଆବେଦନ କରିପାରିବେ। ତ ଏଇ ଭିଡ଼ିଓଟା ଆପଣମାନେ ସମସ୍ତଙ୍କୁ ସେୟାର କରିଦିଅନ୍ତୁ, କାହିଁକି ନା ସମସ୍ତେ ଆପଣମାନେ ଜାଣିବା ସହିତ ଅନ୍ୟମାନେ ବି ଜାଣିବା ଦରକାର। କାହିଁକି ନା ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇଦେଲି କି ଆପଣମାନେ କୋଉ କୋଉ ଜାଗାରେ ଆବେଦନ କରିପାରିବେ। ତ ଗାଇଜ, ଯଦି ଭିଡ଼ିଓକୁ ସପୋର୍ଟ କରୁଛନ୍ତି, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଦେବେ ଆଉ ସାଙ୍ଗସାଥିମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କାହିଁ କହିଲି କରିବା ପାଇଁ? କାହିଁକି ନା ସୁଭଦ୍ରା ଯୋଜନାକୁ ନେଇକି ବହୁତ ସାରା ଭିଡ଼ିଓ ମୋ ଚ୍ୟାନେଲ ମାଧ୍ୟମରେ ପଡ଼ିବାକୁ ଯାଉଛି। ଆପଣମାନେ କନଫ୍ୟୁଜରେ ପଡ଼ିବେ ଆଉ ମୋ ଚ୍ୟାନେଲରେ ସବସ୍କ୍ରାଇବ କରିବା ମାତ୍ରେ ଆପଣମାନେ ସବୁ କିଛି ଜିନିଷ ଜାଣିପାରିବେ। ତ ଗାଇଜ, ରହିଲି, ନମସ୍କାର, ଜୟ ଜଗନ୍ନାଥ।